କଟକ ପରେ ବ୍ରହ୍ମପୁରରେ ପନିର ଦୋକାନରେ ଚଢ଼ାଉ ହୋଇଛି। ତେବେ ଅପମିଶ୍ରଣ ଜଣାପଡ଼ିବା ପରେ ବିପୁଳ ପରିମାଣର ପନିର, ଖୁଆ ଓ କ୍ଷୀରକୁ ନଷ୍ଟ କରିଛି ବିଇଏମ୍ସିର ଖାଦ୍ୟ ନିରାପତ୍ତା ବିଭାଗ। ସହରର ଖାସ୍ପା ଓ ଆଗାସାହିରେ ରହିଥିବା 5ରୁ ଅଧିକ ପନିର ଓ କ୍ଷୀର ଦୋକାନରେ ଚଢ଼ାଉ କରିଥିଲା। ଚଢ଼ାଉ ପରେ ଦୋକାନରେ ବିକ୍ରି ପାଇଁ ରଖାଯାଇଥିବା ପନିରର କିଛି ଅଂଶକୁ ଏକ ଥାଳିରେ ବାହାର କରାଯାଇଥିଲା। ସମ୍ପୃକ୍ତ ଥାଳିରେ ଥିବା ପନିରରେ ଆୟୋଡିନ୍ ମିଶାଯିବା ପରେ ପନିରର ରଙ୍ଗ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ଆଉ ଏଥିରୁ ସ୍ପଷ୍ଟ ହୋଇଥିଲା ଯେ ପନିରଗୁଡ଼ିକ ଅପମିଶ୍ରିତ ହୋଇଛି। ସେହିପରି ଦୋକାନରେ ବିକ୍ରି ହେଉଥିବା ଖୁଆଗୁଡ଼ିକରେ ମଧ୍ୟ ପରୀକ୍ଷା ପାଇଁ କେମିକାଲ ପକାଯିବା ପରେ ତାହା କଳା ରଙ୍ଗରେ ପରିଣତ ହୋଇଥିଲା। ଆଉ ଏଥିରୁ ସ୍ପଷ୍ଟ ହୋଇଥିଲା ଯେ ଖୁଆ ବି ଅପମିଶ୍ରିତ। ସେହିପରି ଦୋକାନରେ ଏକ୍ସପାୟରି ଡେଟ୍ ହୋଇଥିବା କ୍ଷୀର ପ୍ୟାକେଟକୁ ମଧ୍ୟ ବିକ୍ରି ପାଇଁ ରଖିଥିଲେ ବ୍ୟବସାୟୀ। ତେଣୁ ବିପୁଳ ପରିମାଣର ପନିର, ଖୁଆ ଓ କ୍ଷୀରକୁ ବିଏମ୍ସିର ଖାଦ୍ୟ ନିରାପତ୍ତା ବିଭାଗ ନଷ୍ଟ କରିଥିଲା। କିଛି ଦୋକାନୀ ଭଲ ପନିର, ଖୁଆ ଓ କ୍ଷୀର ରଖିବା ବେଳେ ଅନ୍ୟ କିଛି ଦୋକାନୀ ଅପମିଶ୍ରିତ ପନିର, ଖୁଆ ଓ କ୍ଷୀର ରଖି ଗ୍ରାହକଙ୍କୁ ବିକ୍ରି କରୁଥିଲେ। ଯାଞ୍ଚ ବେଳେ ଯେଉଁ ଦୋକାନୀମାନେ ଅପମିଶ୍ରିତ ଖାଦ୍ୟ ସାମଗ୍ରୀ ବିକ୍ରି କରୁଥିଲେ, ସେମାନଙ୍କର ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ମଧ୍ୟ ଆସନ୍ତା 7 ଦିନ ପାଇଁ ରଦ୍ଦ କରାଯିବ। ଏଭଳି ଚଢ଼ାଉ ଆସନ୍ତା ଦିନରେ ମଧ୍ୟ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ଖାଦ୍ୟ ନିରାପତ୍ତା ବିଭାଗର ଅଧିକାରୀ।